ସେ ଗରମରୁ ତ୍ରାହି।
ଦେଖନ୍ତୁ, ଆମ ଉପର ଘରେ ପୂଜା ହଉଛି, ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଆଡ଼େ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେଉଛି। ଦେଖିବେ, ଦେଖନ୍ତୁ, କେତେ ଜୋରେ ବର୍ଷା, ବିଜୁଳି, ଘଡ଼ଘଡ଼ି, ସବୁଆଡ଼େ ଖାଲି ପାଣି। ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ସହ ଘଡ଼ଘଡ଼ି ବିଜୁଳିର ଚମକ। ଆମ ଆଡ଼େ ଆଜି ପ୍ରବଳ ବର୍ଷା। ଟିକେ ଶାନ୍ତି ଲାଗୁଛି, ଗରମରୁ ତ୍ରାହି। ଦେଖନ୍ତୁ, କେତେ ଜୋରେ ଆଜି ବର୍ଷା, ନଈ ପୁରା କିଛି ଦେଖାଯାଉନି। ବାଲି ଆଡ଼େ ପୁରା ଲୋକ ସବୁ ଆମ୍ବ ଆଣିବାକୁ ଯାଇଥିଲେ, ସବୁ ଦୌଡ଼ୁଛନ୍ତି। ଏଣେ ନଡ଼ିଆ ଗଛ ସବୁ ଶୋଇ ପଡ଼ିଲାଣି, ଏତେ ଜୋରେ ପବନ ହେଉଛି। ଦେଖ। ତ ଦେଖିବା ଆମ ରୋଷେଇ ଘରେ ଆଜି କ'ଣ ହେଉଛି। ଏବେ କ'ଣ ହବ? କି ତରକାରୀ? ଆଳୁ କଷା। ଆମର ଆଜି ଆଳୁ କଷା। ଆଜି ଶନି ଓଷା, ସବୁ ଉପବାସ ଅଛୁ। ଆଳୁ କଷା, ଆଉ କ'ଣ ହବ? ପୁରୀ। ପୁରୀ, ହଁ, ପୁରୀ ଆଜି ହବ। ପ୍ରେସରରେ ଏବେ ଆଳୁ ସିଝୁଛି।
ଆଳୁ ବଡ଼ ସୁଲା କରିଛି।
ଆଳୁ ବଡ଼ ସୁଲା ଏବେ ସିଝୁଛି ପ୍ରେସରରେ। ୟା ପରେ ରୁଟି ପୁରୀ କରାହେବ ଆମର ଆଜି ପୁରୀ।
ଆଗତୁରା କାଇଁ କହିଦେଲୁ?
ଓ, ଆଜି ଯୋଉ ବର୍ଷା, 3 ମାସ ପରେ ଆଜି ଟିକେ ବଡ଼ ମସଲା ବର୍ଷା ହେଇଛି। ଏ ଯୋଉ ଗରମ, ମଣିଷ ସିଝିଗଲାଣି ଯୋଉ ଗରମ। ଗଛ ପତ୍ର ସବୁ ମରି ମରି ଯାଇଥିଲା, ଯୋଉ ଶାନ୍ତି। ଆଜି ସବୁ ଗଛ ରାମ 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 ଡାକୁଥିବ। ଆଜି ଯଦି ବର୍ଷା ନ ହେଇଥାନ୍ତା, ଗଛ ଗୁଡ଼ା ସବୁ ଢଳି ପଡ଼ି ଯାଇଥାନ୍ତା।
ଆମର ଆଜି ପୁରୀ ହେବ, ସେଥିପାଇଁ ପୁରୀ ବେଲା ଚାଲିଛି। ଆଜି ପୁରୀ ମୁଁ ଛାଣିବି।
ମୁଁ ଆଜି ବେଲୁଛି।
ତେଲ ପଡ଼ି।
ବାପା ପୁରୀ ବେଲୁଛନ୍ତି, ବୋଉ ଗୁଲେଇ କରୁଛି।
ଛୋଟିଆ ଛୋଟିଆ କର।
ଏବେ ଆମର ତେଲ ଗରମ ହେଇଯାଇଛି, ଏବେ ଆମର ପୁରୀ ପଡ଼ିବ।
ନେବେ। ମୁଁ ଗୋଟେ ଜାଗାରେ ଜିନିଷ ଅଛି ନା ସଜୁରି କରିମି ନହେଲେ
ଏ ଭାଇ, ଚଲା। ଏ ଚିକନ ଆମର ଗୋଟେ ନୂଆ ଅତିଥି ଅଛି, ଦେଖାନି। ଆମର ଗୋଟେ ନୂଆ ଅତିଥି ଆସିଛି ଆଜି। ସେ ବହୁତ ଦିନ ପରେ ଆଜି ଘରକୁ ଆସିଛି। ଇଏ ମୋର ସୁନା ପୁଅଟା, ବୁଝିଲ ନା? ଆଉ କୁଆଡ଼େ ବାହାରିବନି, ଖରା ତରାରେ କୁଆଡ଼େ ବାହାରୁନି। ଯାହା ହାତୀ ଆଇନେ ଧାଇଁକି ପଳଉଛି।
ପୂଜା ହଉଛି, ଦେଖ ଦେଖ, ଦେଖନ୍ତୁ।
ନା, ମୁଁ ବର୍ଷା ଖାଏ ମୋର ଅଭ୍ୟାସ।
ଖାଏ କି ନ ଖାଏ, ତଥାପି ଜଣା କେତେ ପରିଶ୍ରମ କରି ଯାଉଛି।
ଯଦି ମାନେ ବହୁତ ଖାଇବା ଅଭ୍ୟାସ ହେଇଗଲା।
ଦେଖନ୍ତୁ, ଆମ ଦେଖ, ଆମ ପୂଜା ହଉଛି ଏଇଠି ଦେଖ।
ନା ନା।
ଆଉ ଗୋଟେ କହିବି କପାଳ ପୁରା ସବୁ
ପାଣି ପାଣି ବୁଲୁ, ପାଣି ବୁଲୁ।
ନାକଟା କଷ୍ଟ ହଉଥିବ।
ଆମେ
ଆଉ ଘଣ୍ଟେ ଅଧଘଣ୍ଟେ ବସିଲା ବେଳକୁ ପୁରା ଲାଗୁଛି।
ତାଙ୍କର ଅଭ୍ୟାସ ହେଇଗଲାଣି।
ହଁ, ମୁଁ ଡୁଙ୍ଗଲା ନାଟକୁ ଯିବି ବା।
ଆସିଲେ ମନେ କରିକି ନେବେ ନା ଆଉ ନ ଆସିଲେ ପଠେଇଦବ।
ମୁଁ ନା, ଆଜି ହଉନି, ମୁଁ ଆଜି ଆସିବି, ଆସିବୁ କାଲି ଆସିବି।
ସୂଚନା ଡାଳ ଭାଙ୍ଗି ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଯାଇଥିଲା। ଏବେ ସବୁଆଡ଼େ କେବୁଲ ହେଇଗଲାଣି, ସେଥିପାଇଁ କିଛି ହୋଇନଥିଲା। ଯଦି ଆର ଆଗ ଭଳିଆ ତାର ଥାଆନ୍ତା, ତାହେଲେ ଏବେ କରେଣ୍ଟ ବି ଥିଲା ଯେତେବେଳେ ଡାଳ ଭାଙ୍ଗି ପଡ଼ିଥିଲା।
ପକୋଡ଼ା ହେବ। ପ୍ରେସରରେ ବସିଥିଲା, ସିଝୁଥିଲା, ଏବେ ତରକାରୀ ହେବ। ଦେଖନ୍ତୁ, ଏବେ ବିନ୍ଦୁ ବାପା ଖାଉଛନ୍ତି।
ଏ ହୁ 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 ହୁ, ଝିଅ, ଗରମ ଅଛି ପଡ଼ି।
ବସୁନୁ।